ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ଜୟ ଜଗନ୍ନାଥ। ସମସ୍ତ ସୁଧୀ ସାଧୁ ସଜ୍ଜନ ସାହିତ୍ୟ ଅନୁରାଗୀ ସ୍ରଷ୍ଟାମାନଙ୍କୁ ମୋର ସଭକ୍ତି ପ୍ରଣାମ। ଆଜିର ଶୀର୍ଷକ ସାବିତ୍ରୀ ବ୍ରତ। ଏ ସମ୍ପର୍କରେ ମୁଁ ସହଦେବ ବେହେରା କେନ୍ଦୁଝରରୁ ଆପଣଙ୍କୁ ଏକ କବିତା ଶୁଣାଉଛି। ସତୀ ନାରୀ ସିନା ଜାଣେ ପତି ଭକ୍ତି, ପତି ସେବାର ମହିମା, ପତି ତାର ଦେବ ପରମ ଈଶ୍ୱର, ତା ଲାଗି ସିଏ ଯେ ବାମା, ତା ଲାଗି ସିଏ ଯେ ବାମା। ଯୁଗେ ଯୁଗେ ନାରୀ ବ୍ରତ ଯେ କରଇ ସାବିତ୍ରୀଙ୍କ ଓଷା ପୁଣି, ଭକତି ବଳରେ ଯମରାଜଠାରୁ ପତିକୁ ଆଣିଲେ ଜିଣି, ପତିକୁ ଆଣିଲେ ଜିଣି। ସତ୍ୟବାନ ପରି ସ୍ୱାମୀଙ୍କ ସହିତ କାଟୁଥିଲେ ଦିନ ରାତି, ଜଙ୍ଗଲକୁ ଗଲେ କାଠ ଆଣିବାକୁ ପଡ଼ିଲା ମହାବିପତ୍ତି, ପଡ଼ିଲା ମହାବିପତ୍ତି। ହୋଇ ଧୈର୍ଯ୍ୟହରା ଡାକିଲେ ଦେବଙ୍କୁ, ନ ଶୁଣିଲେ କେହି ଡାକ, କୋଳେଇ ସ୍ୱାମୀକୁ ଉପାୟ ପାଞ୍ଚିଲେ ଖଟାଇ ବୁଦ୍ଧି ବିବେକ, ଖଟାଇ ବୁଦ୍ଧି ବିବେକ। ଦେଖି ଯମରାଜ ପ୍ରଣାମୀ ତାହାଙ୍କୁ କଲେ କାକୁତି ମିନତି, ସ୍ୱାମୀ ବିନା ତାଙ୍କ ଜୀବନେ କି ଲାଭ, ଫେରାଅ ହେ ଜନ୍ତୁ ପତି, ଫେରାଅ ହେ ଜନ୍ତୁ ପତି। ନିଷ୍କପଟ ମନେ ଭକତି ହୃଦୟେ ତୋଷି ସମନଙ୍କ ମନ, ମରଣ ମୁହଁରୁ ଫେରାଇ ଆଣିଲେ ସତ୍ୟବାନଙ୍କ ଜୀବନ, ସତ୍ୟବାନଙ୍କ ଜୀବନ। ସେହି ଦିନଠାରୁ ନାରୀଏ ପାଳନ୍ତି ସାବିତ୍ରୀଙ୍କ ଏହି ବ୍ରତ, ସ୍ୱାମୀ ସୁଖ ଲାଗି ମାନସୀ କରନ୍ତି, ଏକଥାକୁ ମଣି ସତ୍ୟ, ଏକଥାକୁ ମଣି ସତ୍ୟ, ଏକଥାକୁ ମଣି ସତ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।